ବଢ଼ିପାରେ, ଯାହା ଫରକାଷ୍ଟ ରହୁଛି ପାଣିପାଗ ବିଭାଗର, ତାପମାତ୍ରା ଆହୁରି ବଢ଼ିପାରେ। ଝାରସୁଗୁଡ଼ା 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ, ଯେଉଁଭଳି ଭାବରେ ଆଜି ମଧ୍ୟ ଯାଇପାରେ 43 ଡିଗ୍ରୀ ଉପରେ, କାରଣ ଗତକାଲି ଥିଲା 43 ଡିଗ୍ରୀ। ସୁନ୍ଦରଗଡ଼ର ତାପମାତ୍ରା ମଧ୍ୟ 42 ଡିଗ୍ରୀ, ରାଉରକେଲା ମଧ୍ୟ 43 ଡିଗ୍ରୀ, ଦେଓଗଡ଼ 41, ସମ୍ବଲପୁର 42, ସୋନପୁର 43, ବୌଦ୍ଧ ମଧ୍ୟ 41 ଡିଗ୍ରୀ, ବରଗଡ଼ 43 ଡିଗ୍ରୀ। ଏପଟେ ଆସନ୍ତାକାଲି ମଧ୍ୟ ଯଦି ଦେଖିବା, ପଶ୍ଚିମ ଓଡ଼ିଶା ଆପଣ ଦେଖିବେ, ଏଠି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏପଟେ ଦକ୍ଷିଣ ଓଡ଼ିଶା ମଧ୍ୟ ତାପମାତ୍ରା ସେଇ 40 ଡିଗ୍ରୀ ଉପରେ ରହୁଛି। ଯଦି ଆପଣ ଦେଖିବେ, ନବରଙ୍ଗପୁର 41 ଡିଗ୍ରୀ, କୋରାପୁଟ 39 ଡିଗ୍ରୀ, ମାଲକାନଗିରି 42 ଡିଗ୍ରୀ। ଏଠି କିନ୍ତୁ ପୂର୍ବ ଓଡ଼ିଶା କଥା ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବେ, ବାଲେଶ୍ୱର 38 ଡିଗ୍ରୀ, ଭଦ୍ରକ 40 ଡିଗ୍ରୀ ରହିପାରେ ଆସନ୍ତାକାଲିର ତାପମାତ୍ରା। କେନ୍ଦ୍ରାପଡ଼ାରେ 39 ଡିଗ୍ରୀ ରହିପାରେ, ପୁରୀରେ 36 ଡିଗ୍ରୀ, ଖୋର୍ଦ୍ଧାରେ 40 ଡିଗ୍ରୀ, ଭୁବନେଶ୍ୱରରେ 39 ଡିଗ୍ରୀ, କଟକରେ 38 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଏଠାରେ ଆପଣ ଅନୁଭବ କରିବେ, ଗୁଳୁଗୁଳି ଅନୁଭବ କରିବେ, କାରଣ ତାପମାତ୍ରା ଉତ୍ତାପ ସହିତ ଗୁଳୁଗୁଳି ଅନୁଭବ ହେବ। ହ୍ୟୁମିଡ଼ିଟି ଅଧିକ ଟିକେ ରହୁଛି, କାରଣ 60ରୁ 70% ପର୍ଯ୍ୟନ୍ତ ହ୍ୟୁମିଡ଼ିଟି ରହୁଛି, ଯାହାଫଳରେ ଗୁଳୁଗୁଳି ଅଧିକ ମାତ୍ରାରେ ଅନୁଭୂତ ହେବ। ଇଏ ଆସନ୍ତାକାଲି ଅର୍ଥାତ୍ 23 ତାରିଖର ପାଣିପାଗ ବିଭାଗର ଯାହା ଆକଳନ କହୁଛି।